ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ଲଭ୍ ଗୁରୁ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ବିବାହିତା ମହିଳାଙ୍କୁ ପଟାଇବାର ସବୁଠାରୁ ସହଜ ଏବଂ ଜବରଦସ୍ତ ଉପାୟ କହିବି, ଯାହା ସମସ୍ତେ ଜାଣିନାହାନ୍ତି। କମ୍ ବୟସରୁ ଅଧିକ ବୟସ ପର୍ଯ୍ୟନ୍ତର ଅଧିକାଂଶ ପୁରୁଷଙ୍କର ପ୍ରଥମ ପସନ୍ଦ ବିବାହିତା ମହିଳା, କିନ୍ତୁ କେତେକ ଏ କାମରେ ସଫଳ ହୋଇପାରନ୍ତି ନାହିଁ। ଯେକୌଣସି ସୁନ୍ଦରୀ ବିବାହିତା ମହିଳାକୁ ଦେଖିଲେ ତା ଆଡ଼କୁ ଆକର୍ଷିତ ହୁଏ। ଯେତେବେଳେ ଏକ ବିବାହିତା ମହିଳାର ବୟଫ୍ରେଣ୍ଡର ଜରୁରତ ହୁଏ, ସେ ନିଜ ପଟୁ ସଂକେତ ଦେବା ଆରମ୍ଭ କରିଦେଇଥାଏ, କାରଣ ସେମାନେ ନିଜ ପତି ଉପରେ ସନ୍ତୁଷ୍ଟ ନଥାନ୍ତି। ସେମାନେ ତାଙ୍କ ସ୍ୱାମୀଙ୍କ ଠାରୁ ଯାହା ଆଶା କରନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଦେଇପାରନ୍ତି ନାହିଁ, ଯାହାଫଳରେ ଅନ୍ୟ ଏକ ବୟଫ୍ରେଣ୍ଡର ଆବଶ୍ୟକ କରନ୍ତି। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ପଏଣ୍ଟ ନମ୍ବର 1। ପ୍ରଥମେ ଆପଣ ସେହି ମହିଳା ବିଷୟରେ ସମସ୍ତ ତଥ୍ୟ ସଂଗ୍ରହ କରନ୍ତୁ। ତା ସ୍ୱାମୀ କ'ଣ କରେ, କେତେ ସମୟ ବାହାରେ ରୁହେ, ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କିପରି ଅଛି, ଏହିସବୁ ତଥ୍ୟ ଜାଣିବା ପରେ ସେହି ମହିଳାକୁ ପଟାଇବା ସହଜ ହୋଇଯିବ। ପଏଣ୍ଟ ନମ୍ବର 2, ଯେତେବେଳେ ଜଣେ ବିବାହିତା ମହିଳା ବୟଫ୍ରେଣ୍ଡର ଆବଶ୍ୟକ କରେ, ସେତେବେଳେ ସେ ତା ସ୍ୱାମୀଠାରୁ ଅଧିକ ଭଲ ପାଇବା ବା ଅଧିକ ବିଶ୍ୱାସୀ ବା ଅଧିକ ସାହାଯ୍ୟକାରୀ ପୁରୁଷ ଆବଶ୍ୟକ କରେ। ପଏଣ୍ଟ ନମ୍ବର 3, କୌଣସି ବିବାହିତା ମହିଳାକୁ ଆକୃଷ୍ଟ କରିବା ପାଇଁ ଆପଣଙ୍କୁ ତା ସହିତ ଚିହ୍ନା ହେବା ନିହାତି ଜରୁରୀ, ଯାହାଦ୍ୱାରା ତା ସହିତ ଅଧିକ କଥାବାର୍ତ୍ତା ହେବା ପାଇଁ ଅଧିକ ସମୟ ମିଳିଯିବ। ପଏଣ୍ଟ ନମ୍ବର 4, ବହୁ ପୁରୁଷଙ୍କର ବିବାହିତା ମହିଳାମାନଙ୍କୁ ପଟାଇବାର ଜ୍ଞାନ ନଥାଏ। ମନେ ରଖନ୍ତୁ, ବିବାହିତା ମହିଳାମାନଙ୍କୁ ପଟାଇବା ସବୁଠାରୁ ସହଜ, କାରଣ ବିବାହିତା ମହିଳାମାନେ ଆପଣଙ୍କର ଚାହାଣୀ ଦେଖି ଜାଣିପାରନ୍ତି କିଏ ତାଙ୍କୁ ପଟାଇବାକୁ ଚେଷ୍ଟା କରୁଛି। ଜଣେ ବିବାହିତା ମହିଳାକୁ ପଟାଇବା ପାଇଁ ହେଲେ ପ୍ରଥମେ ଜାଣିବାକୁ ପଡ଼ିବ କେଉଁ ମହିଳା ତା ସ୍ୱାମୀ ସହିତ ଖୁସିରେ ନାହିଁ। ପଏଣ୍ଟ ନମ୍ବର 5, ଯେବେ ବି ତାଙ୍କ ସ୍ୱାମୀ ଘରେ ନଥାଏ, ତାଙ୍କ ଘରକୁ ଯିବା ଆସିବା କରିବା ଦରକାର, ତା କାମରେ ତାକୁ ହେଲ୍ପ କରିବା ଦରକାର। ଏପରି କଲେ ସେ ଆପଣଙ୍କୁ ନିଜର ବୋଲି ଭାବିବ ଏବଂ ତା ପଟୁ ଇସାରା ଦେବା ଆରମ୍ଭ କରିଦେବ। ପଏଣ୍ଟ ନମ୍ବର 6, ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଅପେକ୍ଷା କରନ୍ତୁ ବା ତାକୁ ଇସାରା ଦେବା ଆରମ୍ଭ କରନ୍ତୁ। ଦେଖିବେ ସେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବ ଏବଂ ଆପଣଙ୍କୁ ସେ ଜାଗାରେ ନ ଦେଖିଲେ ଆପଣଙ୍କ ପାଇଁ ଅପେକ୍ଷା କରିବ, କାରଣ ତାର ଆଦତ ବନିଯାଇଥିବ। ଦେଖିବେ ସେହି ମହିଳା ତା ପଟୁ ଇସାରା ଦେବା ଆରମ୍ଭ କରିଦେବ। ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।